ଓଡ଼ିଶାର ଚରମ ଦୁର୍ଦିନରେ ଜାତୀୟତାର ମନ୍ତ୍ର ଗାନ କରି ସୁପ୍ତ ଓଡ଼ିଆ ଜାତିକୁ ଉଦ୍ବୁଦ୍ଧ କରିଥିବା ମାର୍ଗଦର୍ଶକ ତଥା ଓଡ଼ିଆ ମାର ସୁପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରକାଶିତ ସମାଜ ଦୈନିକ ଖବରର ଏକ ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଧନ୍ୟ ମନେ କରୁଛି। ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜୀ, ଗୁରୁମା ବୃନ୍ଦ ତଥା ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ମୋର ବକ୍ତବ୍ୟ ବର୍ତ୍ତମାନ ଆରମ୍ଭ କରୁଛି। ଆଜିର ଆଲୋଚ୍ୟର ବିଷୟ, ଭାରତରେ କଷ୍ଟଲବ୍ଧ ଗଣତନ୍ତ୍ର ସଫଳ କି? ମୋ ମତରେ ଏହା ନିଶ୍ଚିନ୍ତ ଭାବରେ ସଫଳ। ବହୁ ଆନ୍ଦୋଳନ, ବହୁ ସଂଗ୍ରାମ, ବହୁ ବୀରଙ୍କର ପ୍ରାଣତ୍ୟାଗ ପରେ ଭାରତ ସ୍ୱାଧୀନ ହେଲା ପରେ ଯେଉଁ ନବଭାରତର ସ୍ୱପ୍ନ ସେମାନେ ଦେଖିଥିଲେ, ତାହା ବହୁ କ୍ଷେତ୍ରରେ ସଫଳ ହୋଇଛି। ଆପଣ ବି ଯଦି 70 ବର୍ଷର ସୁଚିନ୍ତିତ ଅନୁଶୀଳନୀକୁ ଲକ୍ଷ୍ୟ କରିବେ, ଜାଣିପାରିବେ ଏହା କେତେ ରୂପରେ ଅତିକ୍ରମ କରିଛି। ମୁଁ କିଛି ସଫଳତାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆଣିବି। ପ୍ରଥମେ ରହିଲା ନିର୍ବାଚନ କ୍ଷେତ୍ର। ଆବ୍ରାହାମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ବାସ୍ତବିକ ଭାବରେ ଭାରତର ଗଣତନ୍ତ୍ର ଲୋକାଭିମୁଖୀ ହୋଇଅଛି। ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ଡକ୍ଟର ଆମ୍ବେଦକର କହିଥିଲେ ସରକାର ଗଠନ ଲୋକମାନଙ୍କ ଦ୍ୱାରା ହିଁ ହେବ। ମାତ୍ର ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କିପରି ସମ୍ଭବ ଯେପରି ଭାରତରେ ସ୍ୱାକ୍ଷରତାର ହାର ମାତ୍ର 10%? କିନ୍ତୁ 70 ବର୍ଷରେ ଏହା ବହୁ କ୍ଷେତ୍ରରେ ସଫଳ ଲାଭ କରିଛି। ଗୋଟିଏ ଉଦାହରଣ ହେଉଛି, 2014ରେ ଲୋକସଭା ନିର୍ବାଚନରେ 81% ଲୋକ, 81 କୋଟିରେ ଲୋକ ମତବ୍ୟକ୍ତ କରିଥିଲା ବେଳେ 2019 ଲୋକସଭା ନିର୍ବାଚନରେ 90 କୋଟି ଲୋକ ମତ ପ୍ରଦାନ କରିଛନ୍ତି। ଦ୍ୱିତୀୟତଃ ଆମେ ଦେଖିବା ନାରୀ ଶିକ୍ଷା, ନାରୀ ଉନ୍ନତି କ୍ଷେତ୍ରରେ। ଦିନ ଥିଲା ନାରୀ ଅବଳା, ଦୁର୍ବଳା, ନିର୍ବଳା ବୋଲି କୁହାଯାଉଥିଲା। ଗାଁ ଗଣ୍ଡାରେ କୁହାଯାଉଥିଲା, ଝିଅ ଜନ୍ମ ହେଇଛୁ ତୁ ଚୁଲି ମୁଣ୍ଡକୁ। କିନ୍ତୁ ଆଜି ଆପଣ ଯେକୌଣସି ପ୍ରତିଯୋଗିତା ହେଉ, ଯେକୌଣସି ପରୀକ୍ଷା ହେଉ, ତା ରେଜଲ୍ଟରେ ଦେଖିବେ ଝିଅମାନେ ସର୍ବଦା ଆଗୁଆ। ଜଷ୍ଟ ଉଦାହରଣ ଦେବେ, ଗତକାଲିର ସମାଜର ଏଇ ଓଜସ୍ୱିନୀ ଓଡ଼ିଶା ପ୍ରତିଯୋଗିତାର ହେଡ଼ଲାଇନ୍ ଥିଲା ଝିଅମାନଙ୍କର ବାଜିମାତ, ଯାହାକୁ ପଢ଼ି ମୁଁ ଗୋଟେ ଝିଅ ବୋଲି ଗର୍ବ ଅନୁଭବ କଲି। ଯେଉଁ ଓଡ଼ିଶାର ଆଦିବାସୀ ଝିଅମାନେ ବିଦ୍ୟାଳୟର ଅର୍ଥ ଜାଣିନଥିଲେ, ସେଇ ଆଦିବାସୀର ଆଜି ପ୍ରଭାତୀ ଝୁରିଆ ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ଆଗୁଆ ସ୍ତରରେ ରହିଅଛନ୍ତି। ଉତ୍ତରପ୍ରଦେଶରେ ଯେଉଁଠି ଝିଅ ଜନ୍ମ କରିବା ଏକ ପାପ ବୋଲି ମାନିଯାଉଥିଲା, ସେଠି ଆଜି ପୁଅ ଝିଅଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉଛି, କେବଳ ବେଟି ବଚାଓ ଓ ବେଟି ପଢ଼ାଓ ଯୋଜନା ମାଧ୍ୟମରେ। ତୃତୀୟତଃ ପ୍ରସଙ୍ଗ ଯେତେବେଳେ ଆସେ ଗମନାଗମନ ଉପରେ, ସେତେବେଳେ ମୁଁ କହିବି ଅତୀତ ଯୁଗରେ କାଦୁଅ ରାସ୍ତାରେ ଲୋକମାନେ କେତେ କଷ୍ଟ କରି, କେତେ କଷ୍ଟରେ ଯୋଗାଯୋଗ କରୁଥିଲେ। ମୋ ଜେଜେ, ମୋ ଅଜାଙ୍କ ଠାରୁ ମୁଁ ଶୁଣିଛି, କଟକ ଭୁବନେଶ୍ୱର ଯିବାକୁ ହେଲେ ଦିନେ ପୂର୍ବରୁ ଯିବାକୁ ପଡ଼େ। କିନ୍ତୁ ମୁଁ ଆଜି ଅତି ଦୂର ଭଦ୍ରକରୁ ମାତ୍ର ଦେଢ଼ ଘଣ୍ଟା ସମୟରେ ଆସି କଟକରେ ପହଞ୍ଚି ପାରିଛି। ପ୍ରଧାନମନ୍ତ୍ରୀ ରାସ୍ତା ଯୋଜନାରେ ଗାଁ ଗାଁରେ ସଡ଼କ ଯୋଜନାରେ ପକ୍କା ସଡ଼କ ହୋଇପାରିଛି। ଏହା କ'ଣ ଆମ ଗଣତନ୍ତ୍ର ସଫଳର ଏକ ଉଦାହରଣ ନୁହେଁ କି? ତୃତୀୟତଃ ଦେଖିବା ଅନାହାର। ସେତେବେଳର ଭୋକିଲା ପେଟ ଓ ଏବେକାର ଭୋକିଲା ପେଟରେ ବହୁତ ପାର୍ଥକ୍ୟ ରହିଛି। ଆମ ଓଡ଼ିଶାରେ ମଧ୍ୟ ଆହାର ଯୋଜନାରେ ଗୋଟିଏ ଲୋକ ମାତ୍ର 5 ଟଙ୍କାରେ ଭାତ ଡାଲି ଆରାମସେ ଖାଇବାକୁ ପାଉଛି। ତୃତୀୟତଃ କୃଷି କ୍ଷେତ୍ରରେ ଆଜି ଏକ ଅକଳ୍ପନୀୟ ଭାବରେ ସେ ଉନ୍ନତି କରିଛି। କେବଳ ସେ ନିଜ ପାଇଁ ଖାଦ୍ୟ ତିଆରି କରିପାରୁଛି ତାହା ନୁହେଁ, ଭାରତ ଆଜି ରପ୍ତାନିକାରୀ ଦେଶର ତାଲିକାଭୁକ୍ତ ହୋଇପାରିଛି। ପ୍ରତ୍ୟେକ କୃଷିକୁ କାଳିଆ ଯୋଜନା ଦେଉଛନ୍ତି ଆମ ନବୀନ ସରକାର, ଯାହା ଏବେ ବିଶ୍ୱ ଦରବାରରେ ପ୍ରଶଂସିତ। କେବଳ କୃଷିକୁ ନୁହେଁ, ତା ସନ୍ତାନର ପାଠପଢ଼ା ନିମନ୍ତେ କାଳିଆ ସ୍କଲାରସିପ୍ ଯୋଜନା ମଧ୍ୟ ହୋଇଛି। ଆମେ ଯେତେବେଳେ ଗଣତନ୍ତ୍ରର ବିଫଳତାକୁ ଲକ୍ଷ୍ୟ କରୁଛନ୍ତି, ସେତେବେଳେ ଆଙ୍ଗୁଠି ଚାଲିଯାଉଛି ନାରୀଙ୍କ ପ୍ରତି ଦୁଷ୍କର୍ମ, ନାରୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ପ୍ରତି। ଗୋଟେ ଇଂରାଜୀରେ କଥା ଅଛି, "Beauty lies in the eyes of the beholder." ନାରୀମାନଙ୍କ ପାଇଁ କ'ଣ ଆମ ସରକାର କିଛି କରିନି? ପିଙ୍କ ଅଟୋ କରିଛି ନାରୀମାନଙ୍କର ସୁରକ୍ଷାରେ ଯାତାୟାତ କରିବା ପାଇଁ। ଓଡ଼ିଶାର IPS officer ସାରା ଶର୍ମା ନାରୀଙ୍କ ପାଇଁ ଅନେକ ପ୍ରଚେଷ୍ଟା କରିଛନ୍ତି। ମାତ୍ର ଯଦି ନାରୀ ଆଜି ଅସୁରକ୍ଷିତ ହେବେ କେବଳ ଜନସାଧାରଣଙ୍କ ପାଇଁ। ସବୁବେଳେ ଆମେ କହୁଛନ୍ତି ଗଣତନ୍ତ୍ର ଲୋକମାନଙ୍କର, କିନ୍ତୁ ଯଦି ଲୋକ ଗଣତନ୍ତ୍ର ବିଫଳ ହେଉଛି, ତେବେ ସରକାରଙ୍କୁ କାହିଁ ଦାୟୀ କରାଯାଉଛି? ତାହା କ'ଣ ଲୋକମାନଙ୍କର ଭୁଲ ନୁହେଁ? ଯଦି ଆମେ ଆମର ଦୃଷ୍ଟିକୋଣ ବଦଳାଇବା, ତେବେ ନିଶ୍ଚୟ ଗଣତନ୍ତ୍ରରେ ସାମାନ୍ୟ ସମୟ ବିଫଳତା ବି ସଫଳତାରେ ପରିବର୍ତ୍ତନ ହେଇଯିବ। ଭାରତର ଗଣତନ୍ତ୍ର 0ରୁ ଆଜି 90% ପହଞ୍ଚିଛି। ଆମର କର୍ତ୍ତବ୍ୟ ତାକୁ 100% ପହଞ୍ଚେଇବା, ଜିରୋରୁ ହିରୋ ହେବା। କେବଳ ସରକାର ନୁହେଁ, ଆମେ ସମସ୍ତେ ଆଗେଇ ଆସିଲେ ଭାରତ ନିଶ୍ଚୟ ଦିନେ ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଭାବେ ପରିଚିତ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।